ଟିକେଟ୍ ଫିକେଟ୍ ସବୁ କଟାକଟି ହେଲା, ସବୁ ଭଲ ମନ୍ଦ ଇଏ ଭିତରେ ଡିସିସନ୍ ନେଇକି ସବୁ ଅର୍ଜେଣ୍ଟ ଅର୍ଜେଣ୍ଟ ଟିକେ ଟିକେ ସବୁ କଟାକଟି ହେଇଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଆଜି ହେଉଛି ବୁଧବାର, ଆଉ ମୁଁ ଟିକେ ଏବେ ଯାଉଛି ସକାଳୁ, ସେ ଅଙ୍କଲଙ୍କର ମୋର ଯାଉଛୁ ଆମେ ଟିକେ ମାର୍କେଟ, ମାଛ ଯାଇକି ନେଇକି ଆସିବୁ। ଗୋଟେ ଅଲଗା ମାର୍କେଟ ଏଠି ଅଛି। ତ ଚାଲନ୍ତୁ ଯିବା, ଦେଖିବା ମାର୍କେଟରେ କ'ଣ ମାଛ ମିଳୁଛି, ଆଉ ମାଛ ଟିକେ ନେଇକି ଆସିବା। କାଲି ତ ଲୁଇଙ୍କର ଓଷା ଥିଲା, ଆଉ ଆମେ ବି କାଲି ସବୁ ସେମିତି ପିଠା ପିଠା ସବୁ ଖାଇଦେଲୁ। ଟିକେ ମାଛ ଟିକେ ଆଣିବା, ତରକାରୀ କରିବା, ଖାଇବା ପିଇବା ହେବ। ତ ଯିବା ମାର୍କେଟରେ ଦେଖିବା କ'ଣ ଭଲ ମାଛ ଅଛି, ନେଇକିରି ଫଟାଫଟ ଆସିବା। ଏବେ ଯେଉଁ ଭଳିଆ ଖରା ହେଉଛି ବମ୍ବେରେ, ପୁରା 40 ଡିଗ୍ରୀ ଡେଲି, ପୁରା 40 ଡିଗ୍ରୀ ଟେମ୍ପରେଚର। ଏ ଖରାରେ ବାହାରିକି ଯିବାର କୁଆଡ଼େ ଇଚ୍ଛା ନାହିଁ। ଆଜି ପ୍ଲାନ୍ କରିଥିଲେ ଅଫିସ୍ ଯିବ ବୋଲି, ମୁଁ କହିଲି ଦେବାକୁ କହିଲି, ମୁଁ କହିଲି ତୁ ଅଫିସ୍ ଯା, ମୁଁ ବି ଯାଉଛି ବସିକି। ଆଜି ଟିକେ କାମ ଥିଲା, ତ ସେସବୁ କରିବା। ଦେବା ଫୋନ୍ କରି ସକାଳ 8:30ରେ କହୁଛି ମୁଁ ଅଫିସ୍ ଯାଉନି, ତୁ ବି ଆସେ ନା, ଆମେ ଘରୁ ହିଁ ସବୁ କରିବା, ଆଉ ଯେଉଁ ଭଳିଆ ଖରା ହେଉଛି ଯାଇହେବନି। ମୁଁ କହିଲି ମୋର ତ କିଛି ନାହିଁ, ମୁଁ ପଳେଇବି ଏଥିରେ, କିନ୍ତୁ ସିଏ ବିଚାରା ଆସିବ ବାଇକ୍ରେ ଆସିବ, ମାନେ ଖରା ଯେଉଁ ଭଳିଆ ହେଉଛି ମୁଣ୍ଡ ଫଟା କରା ସନଷ୍ଟ୍ରୋକ୍ ହେଇଯିବ ପୁରା। ତ ଓଡ଼ିଶାରେ ବି ମୁଁ ଜାଣିଛି ବହୁତ ଜୋରେ ଖରା ହେଉଥିବ। ତ କ'ଣ କରିବା, ଓଡ଼ିଶାରେ ଖରା, କିନ୍ତୁ ଏଠି ଖରା ସାଙ୍ଗରେ ହ୍ୟୁମିଡ଼ିଟି ଟିକେ ଅଧିକା, ତ ସେଥିପାଇଁ ମାନେ ବହୁତ ମାନେ ଝାଳରେ ପୁରା ଲଥପଥ ହେଇଯିବେ। ତାପରେ ହେଉଛି ବମ୍ବେର ଯେଉଁ ଟ୍ରାଫିକ୍, ସେ ଟ୍ରାଫିକ୍ ଭିତରେ ଗାଡ଼ି ନେଇ ଗଲାବେଳକୁ ପୁରା ମୁଣ୍ଡ ଟିଣ। ତ ଚାଲନ୍ତୁ ଯିବା ଆଉ ଗାଡ଼ି ବାହାର କରିବା, କାର୍ ନେଇକି ଯିବା, କାରଣ ଟିକେ ଦୂରକୁ ଯିବା ଆଜି ମାଛ ପାଇଁ। ସବୁବେଳେ ଆମେ ପାଖରେ ଯାଇକିରି ମାଛ ଯାଇକି ସେପଟ ମାର୍କେଟରୁ ନେଇକି ପଳେଇ ଆସୁ, ଆମର କେଉଁଠି କହିଲେ ୱଡ଼ଲି ମାର୍କେଟରୁ, ବଟ୍ ଆଜି ସାୟଦ ମାଝିବାଡ଼ା ୟା ସେପଟ ଲାଇନ୍କି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଗୋଟେ ନୂଆ ମାର୍କେଟ ଏକ୍ସପ୍ଲୋର କରିବା, ଆଉ ଯଦି ଭଲ ମାଛ ସବୁ ମିଳିଲା ତାହେଲେ ସେଇଠୁ ଯାଇକିରି ମଝିରେ ମଝିରେ ନେଇକି ଆସିବା, ଆଉ କାରଣ ସେଇଟା ଟିକେ ଦୂର ହେବ, କିନ୍ତୁ ଯେତେବେଳେ କିଛି ଭଲ ଖାଇବାର ଦେବ ତାହେଲେ ଟିକେ ଦୂର କରି ଦୂରକୁ ଯିବା, ଯାଇକିରି କଷ୍ଟ କରିବା ଟିକେ ପଡ଼ିବ। ଆଉ ତ ସାଙ୍ଗମାନେ ଏବେ ଆମେ ବାହାରିଲୁ ଫିସ୍ ମାର୍କେଟକୁ, ଆଉ ମୋ ସାଙ୍ଗରେ ଅଙ୍କଲ ଯାଉଛନ୍ତି, ଆଉ ଆମର ଜଣେ ସାର୍ ଯାଉଛନ୍ତି, ସାଙ୍ଗ ହେଇକିରି ଆମେ ଯାଉଛୁ ସମସ୍ତେ ମାଛ ପାଇଁ। ଗୋଟେ ଅଙ୍କଲଙ୍କ କହିବା ହିସାବରେ ବଡ଼ ଫିସ୍ ମାର୍କେଟ ଗୋଟେ ପୁରା, ମାନେ ସେଠି ସବୁ ହୋଲସେଲିଂରେ ମିଳେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଆଉ ଗାଡ଼ି ନେଇକି ଯାଉଛୁ, କାରଣ ଯେଉଁ ଭଳିଆ ଖରା ହେଉଛି, ଏ ଖରାରେ ପୁରା ମୁଣ୍ଡ ପୁରା ଟିଣା ଅଛି, ପୁରା ବହୁତ ହି ଟେମ୍ପରେଚର ପୁରା ପାଖାପାଖି 40 ଡିଗ୍ରୀ ଅଛି। ତ ଦେଖିବା ଚାଲନ୍ତୁ, 10:30 ବାଜିଛି, ଯାଇକି ଜଲ୍ଦି ଜଲ୍ଦି ଆସିବା ଆଉ ଟିକେ ଏକ୍ସପ୍ଲୋର କରିବା ନୂଆ ଜାଗା, ଦେଖିବା କ'ଣ ହେଉଛି। ତ ଏଠି ପୁରା ଦେଖନ୍ତୁ ମାଛ ସବୁ, କେତେ କେତେ ମାଛ ସବୁ, କେତେ ବଡ଼ ବଡ଼ ସୁରମଇ, ରାବସ, ରାବସ ମାନେ ହେଉଛି ଶାଳ, ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ସବୁ। ତ ଏଠି ଏବେ ବଡ଼ ଚୁଙ୍ଗୁଡ଼ି ଥିଲା, ସିଏ ଯିଏ ଆସିଥିଲେ ସାଙ୍ଗରେ ସିଏ ନେଲେ ସେଇଟା, ମୁଁ ଆମର ଯେଉଁ ରେଗୁଲାର ଚୁଙ୍ଗୁଡ଼ି ସେଇଟା ନେଲି, କିଲୋ 450 ଅଛି। ଆଉ ଏଠି ସବୁ ଏ ମାଛ, କଙ୍କଡ଼ା, ଅଲଗା ଅଲଗା ସବୁ ମାଛ ଅଛି। କିଧର ଗଏ? ତ ସାମାନେ ଏବେ ଚୁଙ୍ଗୁଡ଼ି ନେଇକି ଆସିକି ପହଞ୍ଚିଲି, ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି ଦବା ଘର ମଣିକି ରୋଷେଇବାସ ଆରମ୍ଭ କରିବେ। ଖରାରେ ତ ପୁରା ମୁଣ୍ଡ ଟିଣ, ଆଉ ଗଲେ ମୁଁ ବି ଗାଧୁଆ ପାଧୁଆ କରିନି, ପୁଣି ଗାଧେଇ ଫାଧେଇ ସାରିଲା ପରେ ପୁଣି କଲ୍ ଅଛି, ପୁଣି କଲ୍ ଜଏନ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ ଏବେ ସନ୍ଧ୍ୟା ହେଇଗଲାଣି, ସକାଳୁ ଆଉ କିଛି ଭିଡ଼ିଓ ହେଇନି, ଆଉ କ'ଣ ପାଇଁ ହେଇନି ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ରୁ ଟିକେ ଟିକେ। ତ ମୁଁ ଆସିଲେ ଆପଣମାନଙ୍କୁ ଡିଟେଲ୍ କହିବି। ଆଉ ଏବେ ଆମେ ଯାଉଛୁ ଲୁଇଙ୍କର ମୋର, ତାଙ୍କର କିଛି ଡ୍ରେସ୍ ଦିଆଯାଇଥିଲା ଟେଲର ପାଖରେ, ତ ସେ ସବୁ ଫିଟିଂ ହେବା ପାଇଁ ତାକୁ ସବୁ ଯାଉଛୁ ଆଣିବୁ। ଆଉ ତାଙ୍କ ପାଖରେ ଟିକେ କାମ ଅଛି, ତାଙ୍କ ସବୁ ଗୋଟେ ଜିନିଷ ପଚାରିବାର ବି ଅଛି, ତ ସେସବୁ କରିକି ଟିକେ ବସିବୁ ଟିକେ ବାହାରେ ଟିକେ, ମାନେ ଦିନ ସାରା ଆଜି ପୁରା ମୁଣ୍ଡ ପୁରା ଚୋକ୍ ହେଇଗଲାଣି। ତ କରିକି ସବୁ ଆସିବା ଘରକୁ। ଆଉ ଗୁଡ଼ିଆ ଏବେ ଜଷ୍ଟ ଖାଇକିରି ଆଇ ଟିକେ ଧରିଛନ୍ତି, ଟିଭି ଦେଖୁଛନ୍ତି। ଆମେ ଯିବା ଫଟାଫଟ ଯାଇକି ମାର୍କେଟରୁ କାମ ସାରିକି ଆସିବା।
ତ ଏବେ ଯାଉଛୁ ମାର୍କେଟ। ଆଉ ଆଜି ଦିନ ସାରା ମାନେ ମୁଁ ଜାଣିନି ଟୋଟାଲି ଆଜି ମାନେ କ'ଣ କହିବି, ବ୍ଲଗ୍ ଷ୍ଟାର୍ଟ ହେଇଛି କି କ'ଣ, ମୁଁ କିଛି ବି ମାନେ ମୋ ମାଇଣ୍ଡରେ ନାହିଁ। ସେ କେତେବେଳେ ଷ୍ଟାର୍ଟ କରିଛନ୍ତି ଏବେ ମୁଁ ଜାଣୁଛି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, କାରଣ ମୁଁ ଆଜି ଜାଣିଥିଲେ ରୋଷେଇବାସ ମୁଁ ଆଜି କିଛି ଦେଖେଇନି। ତ କ'ଣ ଏମିତି ସବୁ ଏବେ ତ ଟିକେ ଟିକେ ସବୁ।
ତ ଆମେ ଡିଟେଲରେ କଥା ହେବା, ଆଗ କାମ ସାରିବା ଆଉ ଥମ୍ବନେଲ୍ ବିଷୟରେ କଥାବାର୍ତ୍ତା ହେବା। ଆଉ ତ ସାଙ୍ଗମାନେ ମୁଁ ଜାଣିଥିବି ମୋ ମୁହଁ ଦେଖାଯାଉନି, କିନ୍ତୁ ଆମେ ଆସିକି ଟିକେ ଏଇଠି ବସିଥିଲୁ। ଆକ୍ଚୁଆଲି ଏଇଠି ବଢ଼ିଆ ପବନ ଦେଉଛି, ଆରଥରକ ଆସିକି ଏଇଠି ବସିଥିଲୁ, ପୁରା ମସ୍ତ ପବନ ଦେଉଛି। ତ ଏଇଠି ଟିକେ ବସିକି ପୁଣି ଚାଲିଲୁ। ସେପଟେ ତ ଦିଆ ହେଇଗଲା ଟେଲରରେ, ତାକୁ କୁହା ହେଇଗଲା।
ଏଇଠି ବସିଲେ ମାନେ ସ୍ୱାମୀ ସ୍ତ୍ରୀ ବସିଲା ଭଳି ଲାଗୁନି, କୋଉ ଗୋଟେ ଲଭର ବସିଲା ଭଳିଆ ଲାଗୁଛି, ମାନେ ଅନ୍ଧାର ଜାଗାରେ ଚୁପି ଚୁପି ବସି।
ଯାହା କହିଲେ ଲୋକ ଯିଏ ଆଉଛନ୍ତି ସେ ଅନେଇ ଅନେଇକି ଯାଉଛନ୍ତି। ଆରେ ଅନେଇକି ଗଲେ କ'ଣ, ସିଏ ବଇଛି ସେଠି, ମୁଁ ବଇଛି ଏଠି, ତମେ ଆଉ ଏତେ ଅନା ଅନି, ସେ ଟାଇମ୍ ଆଉ ନାହିଁ। ତ ଚାଲନ୍ତୁ ଯିବା ଘରକୁ।
ସାଙ୍ଗମାନେ, ଏବେ ଫାଇନାଲି ଆସିଲୁ ବସିକି ଭିଡ଼ିଓ ଏଣ୍ଡ କରିବା ପାଇଁ। ଆଉ ଆପଣମାନେ ତ ଥମ୍ବନେଲରୁ ଜାଣିଥିବେ ଯେ ଆମେ ଓଡ଼ିଶା ଯାଉଛୁ। ତ ଆପଣମାନେ ଭାବୁଥିବେ ଯେ ହଠାତ୍ କ'ଣ ଏମିତି ପ୍ଲାନିଂ ହେଲା। ଆକ୍ଚୁଆଲି ଆମର ଟିକେ ଗୋଟେ କାମ ଆସିଲା, ତ ସେଇଟା ଆମେ କରିବା ଯାଉଛୁ। କ'ଣ ପାଇଁ ଯାଉଛୁ ସେଇଟା ତ ଆପଣମାନେ ଆଗକୁ ଜାଣିପାରିବେ। ବଟ୍ ଆଜି ଏତେ ହେକ୍ଟିକ୍ରେ ଦିନ ପଳେଇଲା। ସକାଳେ ମୁଁ ଯାଇଥିଲି, ଯାହା ଭିଡ଼ିଓ ସୁଟ୍ କରିଥିଲି, ଆଉ ଦିନ ସାରା କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ସବୁ ସେଟେଲମେଣ୍ଟ କରି ଓଡ଼ିଶା ଯିବାର ପ୍ଲାନିଂରେ ଆମେ ଥିଲୁ। ଟିକେଟ୍ ଫିକେଟ୍ ସବୁ କଟାକଟି ହେଲା, ସବୁ ଭଲ ମନ୍ଦ ଇଏ ଭିତରେ ଡିସିସନ୍ ନେଇକି ସବୁ ଅର୍ଜେଣ୍ଟ ଅର୍ଜେଣ୍ଟ ଟିକେ ଟିକେ ସବୁ କଟାକଟି ହେଇଛି। ତ ଆମେ ବାହାରିବୁ, ତା ପାଇଁ କିଛି ସପିଂ ବଗେରା ସବୁ କରିବାର ଅଛି। ତାପରେ ଓମିଶାର ବର୍ଥ ସାର୍ଟିଫିକେଟ୍ଟା ବି ଆସିନି, ସେଇଟା ଯାଇକିରି ନେଇକି ଆସିବୁ ମେଡ଼ିକାଲରୁ। ତ ଯଦି ହେବ କାଲି ଯିବୁ, ଯାଇକି ଏରୋଲରୁ ନେଇକି ଆସିବାକୁ ପଡ଼ିବ ବିଏମ୍ସିରୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଓଡ଼ିଶା ଯିବା ପାଇଁ ମାନେ ଆମର ତ ଏବେ କିଛି ସେମିତି ପ୍ଲାନ୍ ନଥିଲା, ବଟ୍ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆମର କେତେବେଳେ କ'ଣ ପ୍ଲାନ୍ ହେବ କିଛି କହିହେବନି, ହଠାତ୍ ବସିଥିବୁ କ'ଣ ଗୋଟେ ହେବ ସଡନ୍, ତ ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି।
ନାଇଁ, ଆକ୍ଚୁଆଲି ଓଡ଼ିଶା ତ ଯିବାର ଏବେ ନଥିଲା ବି। ଓଡ଼ିଶାରେ ଏବେ ଯୋଉ ଭଳିଆ ଗରମ ହଉଛି, ମାନେ ତ ମାନେ କୁହନି। କିନ୍ତୁ ସେମିତି କିଛି ଇଏ ପଡ଼ିଲା। ଆଉ ଆମେ ଯୋଉ କାମ ପାଇଁ ବି ଯାଉଛୁ, ସେଇଟା ଆପଣମାନଙ୍କ ପାଇଁ ହିଁ ମୁଁ ଭାବୁଛି ବୋଧେ ବେଶୀ ଇଏ ହବ। ତ ଆପଣମାନେ ଆଗକୁ ଭିଡ଼ିଓ ଆସିଲେ ଜାଣିପାରିବେ କ'ଣ ପାଇଁ ଯାଉଛୁ, କ'ଣ ଭଲ ମନ୍ଦ, ଏତେ ମାନେ ଏମର୍ଜେନ୍ସିରେ ଛୁଆକୁ ଧରିକିରି ଯିବାକୁ ପଡ଼ିଲା କ'ଣ ପାଇଁ। ତ ଆପଣମାନେ ଆଗକୁ ସବୁ ଜାଣିପାରିବେ।
ଆଉ ଗୋଟେ କଥା, ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି କରିନିଅନ୍ତୁ, କାରଣ ଏଇଥିପାଇଁ ଯେ ଆମେ ଇନଷ୍ଟାରେ ଷ୍ଟୋରି ଫୋରି ଦେବୁ, ସବୁ ଅପଡ଼େଟ୍ ରହିବେ ଆପଣମାନେ, କାରଣ ବ୍ଲଗ୍ ଟିକେ ଲେଟ୍ରେ ଆସୁଛି, ଗୋଟେ ଦିନ ପଛୁଆ ଆସୁଛି। ତ ଇନଷ୍ଟାରେ ଯେଉଁମାନେ ଫଲୋ କରିବେ ସେମାନେ ଆମେ କେଉଁ ଜାଗାରେ ଅଛୁ କରେଣ୍ଟଲି ତ ସେଇଟା ଜାଣିପାରିବେ, ସେଇ ଦିନ ଜାଣିପାରିବେ ଆମେ କ'ଣ କରୁଛୁ।
ରିଲ୍ସ ଫିଲ୍ସ ଯାହା ବି ସବୁ ହବ ଆପଣମାନେ ଜାଣିପାରିବେ, ଷ୍ଟୋରିରେ ଅପଲୋଡ଼ ହବ, ତ ଆପଣମାନେ ଜାଣିପାରିବେ ଯେ କୋଉ ଜାଗାରେ କ'ଣ, କାରଣ ବ୍ଲଗ୍ ତ ଲେଟ୍ରେ ଆସିବ।
ହଁ, ରିଲ୍ସ ହେବ, ଷ୍ଟୋରି ହେବ, ତ ଆପଣମାନେ ଜାଣିପାରିବେ।
ଆଉ ଗଲେ ବି ଓଡ଼ିଶା ଯିଏ ଯୋଉଠି ବି ଆମର ଥିବେ, ଯଦି ଓଡ଼ିଶା ଗଲୁ ଫର୍ଚୁନେଟଲି ଯଦି କିଏ ଦେଖା ବି ହେଇଗଲେ ବହୁତ ଖୁସି ଲାଗିବ ବି। ତ ଏମିତି ବହୁତ।
ଏଥରକ ଲାଗୁଛି, କାରଣ ପୂର୍ବ ଥରକ ଆମେ ଯେତେବେଳେ ଯାଇଥିଲୁ ଆମର 40,000 ସବସ୍କ୍ରାଇବର ଥିଲେ, ଏଥରକ ଆମର ଲକ୍ଷେ ପ୍ଲସ୍ ହେଇଗଲେଣି। ତ ଏଥରକ ଭାବୁଛି ବୋଧେ ବହୁତ ଜଣ ଚିହ୍ନିବେ, ଦେଖା ହେବେ, କଥା ହେବେ, ଆମକୁ ବି ମଜା ଆସିବ। ଆଉ ଆପଣମାନେ ଯଦି କିଏ ଦେଖା ହେବେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆପଣମାନେ ସବୁବେଳେ ଭିଡ଼ିଓରେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ ଯେତେବେଳେ ସାମ୍ନାସାମ୍ନି ଦେଖା ହେବ ଗୋଟେ ମଜା ହେବ। ଆଉ ଏମିତି ସବୁ।
ଆଉ ଯଦି ଇନଷ୍ଟାରେ କୋଉମାନେ ଫଲୋ କରୁଛନ୍ତି, ଯଦି ଦେଖିବା କୋଉଠି ଗୋଟେ ସମସ୍ତେ ଯଦି ହବ କୋଉ ଜାଗାରେ ଗୋଟେ ମିଟଅପ୍ ବି କରିବା, ତ ସେମିତି ବି ଗୋଟେ।
ତ ଇନଷ୍ଟା ଆଇଡିଟା ଆମେ ଏତେ କଥା କହିଲେ ଇନଷ୍ଟା ଆଇଡି କଥା କହିନି।
ହଁ,
ଇନଷ୍ଟା ଆଇଡି ହେଉଛି ଲୁଇଓମ୍ ଲଭ୍ ଏକ୍ସପ୍ରେସ୍, ଚ୍ୟାନେଲ ନାଁ ଯାହା ସେଇଆ।
ଆପଣ ଆମ ଚ୍ୟାନେଲ ନେମ୍ ଯାହା ଲୁଇଓମ୍ ଲଭ୍ ଏକ୍ସପ୍ରେସ୍, ଇନଷ୍ଟାରେ ବି ସେଇଆ ଲୁଇଓମ୍ ଲଭ୍ ଏକ୍ସପ୍ରେସ୍। ତ ଆପଣମାନେ ଯେଉଁମାନେ ଫଲୋ କରୁନାହାନ୍ତି, ଇନଷ୍ଟାରେ ଫଲୋ କରିଦେଲେ ସବୁ କିଛି ଅପଡେଟ୍ ଆପଣମାନେ ପାଇଯିବେ।
ହଁ, ଇନଷ୍ଟାରେ ଫଲୋ କରିନିଅନ୍ତୁ। ତାପରେ ତ ବ୍ଲଗ୍ ଫୁଲ୍ ବ୍ଲଗ୍ ଆସିଲେ ଆପଣମାନେ ଦେଖିବେ, ବଟ୍ ସେଥିରେ ରିଲ୍ ଷ୍ଟୋରିରେ ଥ୍ରୁରେ ଆପଣମାନେ ଅପଡ଼େଟ୍ ରହିବେ, ଆମେ କେଉଁଠି ଗଲୁ, କ'ଣ କଲୁ, କେଉଁ ଦିନ କ'ଣ ହେଲା। ଆଉ ଓମିଶା ବି ଯିବ, ତ ଓମିଶା ଗାଁକୁ ଗଲେ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ, ସେ ତା ମାମୁଁ ଘରକୁ ଯିବ।
ଓମିଶାର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଜର୍ଣ୍ଣି।
ହଁ,
ଓମିଶା ମାନେ ତାର ଯୋଉ ଇନଷ୍ଟା ଆଇଡି ଖୋଲା ହେଇଥିଲା ଓଡ଼ିଶା ଝିଅ ଓମିଶା, ତ
ତ ଓଡ଼ିଶା ଝିଅ ସତରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଯିବ। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ।
କେମିତି ଲାଗୁଛି? କାରଣ ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ଆସୁଛି। ଖାସ କରି ଓମିଶାର ସବୁ ଆକ୍ଟିଭିଟି ଆପଣମାନେ ଗାଁରେ ଦେଖିବେ, କେମିତି ସେ ସେଠି ରହୁଛି, ଭଲ ମନ୍ଦ ଇଏ। ତାପରେ ସେଠି ବାପା ବୋଉ ବି 21 ପରେ ପଳେଇଥିଲେ, ସେମାନେ ବି ଓମିଶାକୁ ଦେଖିବେ। ତାପରେ ଆମ ଘରୁ ତ ମୁଁ ଆସିଲାଣି ବର୍ଷେ ହବ, ଆମ ଘରକୁ ବି ଯାଇନି। ଆଉ ମାନେ ତା ମାମୁଁ ଘରକୁ ବି ଓମିଶା ଯିବ, ତ ସେଠି ବି ଗୋଟେ ମାହୋଲ ଜମିବ। ତ ସବୁ ଏମିତି କିଛି ବହୁତ ସାରା ପ୍ଲାନ୍ ଅଛି, ତ ଦେଖାଯାଉ।
ତ ମଜା ତ ଆସିବ, ନିହାତି ଭାବରେ ମଜା ଆସିବ। ଗୁଡ଼ିଆରେ ଆମର ତାର ସେପଟେ ଖେଳ ଚାଲିଛି, ସାର୍ଟ କିଏ ଖେଳ।
ସାର୍ଟ ଟୋଟାଲ ଖାଇଦଉଛି।
ସିଏ ଏବେ ଆକ୍ଚୁଆଲି କ'ଣ ନା ଛୋଟ ଛୁଆଙ୍କ ତ ମାଢ଼ି ଟିକେ ଦାନ୍ତ ଉଠିବା ଆରମ୍ଭ ହବ ନା, ତ ସେଥିପାଇଁ ତାର ଟିକେ ଇଏ ହେଉଛି।
ସେ କଣ ହଉଛି?
ତାର ସେ ବେଳେବେଳେ ସେମିତି ପୁରା ସାର୍ଟ ଫାର୍ଟ ଚୋବେଇକି ପୁରା ଇଏ, ତାକୁ ଭିଡ଼ିଲେ ବି ସେ ରହିବନି, ହାତ ଫାତ ପୁରେଇକି ସେମିତି କରିବ।
ଏଇ ସେମିତି କଣ ହଉଛି?
ତ ଆଜି ଦିନଟା ବହୁତ ହେକ୍ଟିକରେ ଗଲା, ମାନେ ଏତେ ଟେନସନ୍ ଭିତରେ ମାନେ କେମିତି ଟିକେଟ୍ କଟା ହେଇଛି ଆମେ ଜାଣିଛୁ। ତ ଟିକେଟ୍ କଟାକଟି ହେଲା, ଆଉ ଫାଇନାଲି ଆମର
ଆପଣମାନେ ସବୁବେଳେ ପଚାରୁଥିଲେ ଓଡ଼ିଶା କେବେ ଆସିବ, ଓଡ଼ିଶା କେବେ ଆସିବ।
ଆମେ କହିନେ ଓଡ଼ିଶା କେବେ ଯାଉଛେ।
ତ
ଓଡ଼ିଶା ଆମେ ଯାଉଛୁ ଆକ୍ଚୁଆଲି ସୋମବାର ଦିନ ଯାଉଛୁ। ତ 17 ତାରିଖରେ ଯିବୁ, 12ଟାରେ 10ଟାରେ ଫ୍ଲାଇଟ୍ ଅଛି, 12ଟାରେ ଯାଇ ପହଞ୍ଚିବୁ ଓଡ଼ିଶାରେ।
17 ତାରିଖରେ ଯାଉଛୁ। ଆମେ ଏଠି ସକାଳୁ ସେଇ ଘରୁ 7ଟା 8ଟାରେ ବାହାରି ଯିବୁ ଏୟାରପୋର୍ଟକୁ।
ହଁ, 7ଟା 8ଟାରେ ବାହାରିବାକୁ ପଡ଼ିବ, 2 ଘଣ୍ଟା ପୂର୍ବରୁ ଆଉ।
ଆମର 10:45ରେ ଫ୍ଲାଇଟ୍ ଅଛି, ମାନେ ଟେକଅପ୍ ନେବୁ, ତ ଯାଇକିରି ଓଡ଼ିଶାରେ 12:30 1 ଭିତରେ ଆମେ ପହଞ୍ଚିଯିବୁ। ତ ଏମିତି ସବୁ। ତ ଫାଇନାଲି ତ ଓଡ଼ିଶା ଯାଉଛୁ, ତ ବହୁତ ଖୁସି ବି ଲାଗୁଛି।
ତ ପ୍ଲାନ୍ ଅଛି, ତ ଗଲେ ଓଡ଼ିଶାରେ ଆମେ ଦେଖା ହବା। ଆଉ ଯେଉଁମାନେ ଯଦି, କାରଣ ବହୁତ ସାରା ପ୍ଲାନ୍ ଅଛି, ଭୁବନେଶ୍ୱର ହଉ କି କୋଉଠି ବି ହଉ, ତ ଦେଖା ହେଇଯିବା ଯାହା ବି ହେଲେ।
ହଁ,
ଭୁବନେଶ୍ୱର ଯିବାର ଅଛି, ପୁରୀ ଯିବାର ଅଛି, ତ ଏମିତି ସବୁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଖରା ଭଲ ମନ୍ଦ ଆଉ ସେ ଟାଇମ୍ କି ସିଚୁଏସନ୍ ଦେଖିକି ଯାହା କରିବୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଲା ଆଉ ଆପଣମାନେ ଯଦି ଖୁସି ହେଲେ ଶୁଣିକି ଯେ ଆମେ ଓଡ଼ିଶା ଆସୁଛୁ ବୋଲି, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ତ କେଉଁମାନେ ଏକ୍ସାଇଟେଡ଼ ଅଛନ୍ତି ସେଇଟା ବି ଜଣେଇବେ। ଅମିଷା ମ୍ୟାଡ଼ାମଙ୍କର କାନ୍ଦର ଓ ଓ ଓ ଓ ଓ ଓ ଓ ଓ।
ଏଇ ଏଇ ଏଇ। I I I.
ତ ଚାଲନ୍ତୁ ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଓଡ଼ିଶା ଯିବୁ ବୋଲି ଆମେ ବି ବହୁତ ଏକ୍ସାଇଟେଡ଼। ଆଉ ଯଦି ଆପଣମାନେ ଏକ୍ସାଇଟେଡ଼ ତାହେଲେ କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଖାସ କରି ଆମେ ବହୁତ ଖୁସି, ଓଡ଼ିଶା ଝିଅ ଓମିଶା ଓଡ଼ିଶା ଯିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ଗାଁକୁ ଗଲେ ଭିଡ଼ିଓ ଆସିଲେ ଆପଣମାନେ ଅପଡ଼େଟ୍ ରହିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।